ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆରତି ମାଇ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ, ବହୁତ ସାରା ଭଲ ପାଇବା। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଉ ମୁଁ ଚାହୁଁଛି ମୋ ଫ୍ରେଣ୍ଡମାନେ ବି ସମସ୍ତେ ବହୁତ ଭଲ ଥାଆନ୍ତୁ ଆଉ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଏତିକି ମୋର ପ୍ରାର୍ଥନା, ଆଉ କିଛି ନାହିଁ। ଆଉ ଆଜି ଏଇଠାରୁ ମୋର ଭିଡ଼ିଓ ଷ୍ଟାର୍ଟ ହେଲା। ଚାଲନ୍ତୁ ଦେଖିବା ଆମ ଘରକୁ କିଏ ଆସିଛନ୍ତି ନୂଆ ଗେଷ୍ଟ, ଦେଖିଦିଅନ୍ତୁ ଆଉ କ'ଣ କେମିତି ଲାଗୁଛି କୁହନ୍ତୁ, ଆଉ କ'ଣ ପାଇଁ ସେ ଆସିଛନ୍ତି। ଆଉ କ'ଣ କହିବି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ କରିଦେବେ। ଏତିକି ରିକ୍ୱେଷ୍ଟ ମୋର, ଆଉ କିଛି ଦରକାର ନାହିଁ। ଆଉ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ରୋଷେଇ କରିଛି ତାଙ୍କ ପାଇଁ ଖାଇବା ପାଇଁ। ଏପଟେ ମୋର ପନିର ଛଣା ଚାଲିଛି। ଆଉ ଝିଅ ତ ସକାଳେ ଆମର ପଳେଇ ଆସିଲେଣି, ଆଉ ବାବା ହିଁ ଯାଇକି ଆଣିଲେ, ସ୍ନେହା ବାବା। ଏପଟେ ଦେଖନ୍ତୁ, ଏଠି ଭାତ ହେଇସାରିଲାଣି। ଡାଲମା ଦେଖନ୍ତୁ, ପୁରା ପତଳା ଡାଲମା କରିଛି, ପୁରା ସାଧା, ଖାଲି ଲଙ୍କା ଫୁଟେଇଛି, ଟମାଟୋ ବି ପକେଇନି, ଟମାଟୋ ନଥିଲା ସେଇ ଲାଗି ପକେଇ ପାରିଲି। ଏପଟେ ଦେଖନ୍ତୁ, ଏତିକି ଟମାଟୋ ଖଟା ହିଁ କରିଛି, ପୁରା 3-4ଟା ଖଣ୍ଡେ ଟମାଟୋ। ଖଟାଟା କରିସାରିଲା ପରେ ଦେଖିଲା ବେଳକୁ ଆଉ ଟମାଟୋ ନାହିଁ, ସେଇ ଲାଗି ପକେଇ ପାରିଲିନି ଡାଲମାରେ। ଫ୍ରେଣ୍ଡସ୍, ଦେଖିଲେ ତ ବି ଟମାଟୋ ନଥିଲା, ଟମାଟୋ ବି ଗ୍ରାଇଣ୍ଡିଙ୍ଗ କରିନଥିଲି, ସେଇ ଲାଗି ମୁଁ ଦେଇଦେଲି ଟମାଟୋ ପେଷ୍ଟ। ଦେଖନ୍ତୁ, ଚଳେଇଦେବା ଆଉ ଆଜି ଦିନକ। ଆଉ ଦେଖନ୍ତୁ, ମୋ ତରକାରୀଟା ପୁରା ମାନେ ମସଲାଟା କେତେ ସୁନ୍ଦର କଲର୍ ଆସିଛି। ଆପଣମାନେ ବି ଏମିତି କରନ୍ତୁ, ଟମାଟୋ ସସ୍ ପକେଇକି ବଢ଼ିଆ ଲାଗିବ, ଖାଇବେ। କାହାକୁ ଭଲ ଲାଗିବ, କାହାକୁ ଭଲ ନ ଲାଗିବ, ମୁଁ ବି କହିପାରିବିନି, ହେଲେ ମୋତେ ତ ଭଲ ଲାଗେ ନା। ନଥିଲେ ଏମିତି ଆଡ଼ଜଷ୍ଟ କରିଦେବା ନା, ଆଉ କ'ଣ କରିବା? ଘର ସଂସାର ତ କରିକି ଅଛି ନା, ଆଉ କୁଆଡ଼େ ଯିବା? ହଉ ଚାଲନ୍ତୁ, ମୋ ତରକାରୀଟା କରିଦିଏ। ଆଉ ମୋ ଝିଅ କଥା କହୁଥିଲି ନା, ଝିଅ ଆସିଛନ୍ତି, ଯେଉଁ ଝିଅଙ୍କର ନିର୍ବନ୍ଧ ହେଇଥିଲା ସେଇ ଝିଅ ହିଁ ଆସିଛନ୍ତି। ଆପଣମାନଙ୍କୁ ଯେମିତି ହେଲେ ସେୟାର କରିବି, ଦେଖିବେ। ହଉ ଚାଲନ୍ତୁ, ମୁଁ ତରକାରୀଟା କରିଦିଏ, ତାପରେ ଆପଣମାନେ ଆଉ ସରିବା ବାଢ଼ି ଦେଲିଣି ଖାଇବାକୁ, ଖାଇଦେବା ଆମର ଖାଇବା। ଚାଲ ଯିବା, ଚାଲ, ତମେ ଯିବ ସିଆଡ଼େ, ମୁଁ ଟିକେ ଏଠିକି ଯିବି, ତାପରେ ଆସିବା। ଆଉ ହଁ ଯାଇକି ଦେଖନ୍ତୁ, ସ୍ନେହାର ଝିଅର ଯାଇଥିଲେ ପାର୍କ, ଆସୁଛନ୍ତି। ଖାଇବା ଦିଅ ତ 2 ପ୍ଲେଟ୍। ଖାଇବେ ନା? ଦେଖନ୍ତୁ, ଆମର ମୋମୋ ଖାଇବା ଝିଅର ଆଉ ସ୍ନେହାର ଷ୍ଟାର୍ଟ ହେଇଗଲା। ସ୍ନେହାର ଆଜି ଭାଗ୍ୟ ପୁରା ଜଳୁଛି। ସ୍ନେହାକୁ ମୁଁ ଦିଏନି, ହେଲେ ଆଜି ଖାଇବା ପାଇଁ ଆସିଛି, ଖାଉଛି। ଆଉ ଆସନ୍ତୁ, କିଏ ଖାଇବେ? ଆଉ ଆମ ଝିଅକୁ ଦେଖିଦିଅନ୍ତୁ ଭଲରେ, ନିର୍ବନ୍ଧ ତ ଦେଖିଥିଲେ, ଏବେ ବି ଆଉ ଟିକେ ଦେଖିଦିଅନ୍ତୁ। ଆଉ ଖାଇବା ମକାଟା ଭଲ ଲାଗେ। ଏଠି ଆଉ ଚାଟ୍ ଦୋକାନ ଅଛି କି ନାହିଁ?
नहीं, मेरे पास अभी आपने जो बोला मेरे पास अभी मोबाइल नहीं।
ଭାଇ, ଚାଟ୍ ଦିଟା ଦେବେ ପୁରା। ଆସ ଏଠିକି, ଏଠିକି ଆସ। ଦେଲ ଭାଇ, ଗୁପଚୁପ ଦେଲ ଭାଇ। ଖାଇବା ସବୁ ସରିଗଲା, ଆମେ ଏଥର ଘରକୁ ଚାଲିଲୁ। ଆପଣମାନେ ଚାଲନ୍ତୁ, ଘରେ ଦେଖିବା କ'ଣ କିଛି ରୋଷେଇବାସ କରିବା, ଖାଇବା ବି ଦେଖିଦିଅନ୍ତୁ। ସରିଗଲା। ସାଇନ୍ କରି କରି ଜଣେ ହାଲିଆ ହେଇଗଲେ। ସବୁବେଳେ ପକେଇ ଦଉଛୁ ବୋଲି ଆମକୁ ଜଣା ପଡୁନି। ଏଠି ସେ ମାମୁଁ ଦେଖିକି କରାଯାଇ ହେବା କଥା। ଆଉ ହଁ, ଖାତା ପତ୍ର ସବୁ କାମ ଚାଲିଛି। ଆଉ କ'ଣ?
ଆମର ସିନା ଜାଗା ନାହିଁ, ସଭାପତି ସେକ୍ରେଟାରୀ ଟ୍ରେଜର ତଳକୁ ରାସ୍ତା ଅଛି।
ସେଇଆ ବା।
ମାର ଟେନସନ, ଏଇ ପେପର ରହୁଥିଲା, କୁଆଡେ ପଳଉଛି?
ହଁ, ସେଇ ଭିତରେ ତ ରହିବ।
ମାରିଦିଅ, ବାଜି ବାଜି ଯୋଉଠି ବାଜିଲା। ଭିଡ଼ିଓ ଚାଲିଛି ବା। ଦେଖନ୍ତୁ, ସ୍ନେହା ପିନ୍ଧି ଦେଇଛି ତା ଦିଦି କେମିତି ଡ୍ରେସ୍, ଆଉ କେତେ ବଢ଼ିଆ ଦେଖାଯାଉଛନ୍ତି ଆମ ଝିଅ। ଦେଖିଲେ ତ, ମଙ୍ଗଳସୂତ୍ର ବି ଦେଇଦେଇଛି ପିନ୍ଧିବା ପାଇଁ। ଏବେଠୁ ଟିକେ ଟିକେ ସ୍ନେହା ଟିକେ ଟିକେ ଶିଖେଇ ଦେଉଛି ସବୁ। ଆଉ ସ୍ନେହା ତ ସାତ ବୁଢ଼ୀ ନା, ସ୍ନେହା ହେଲା ବୁଢ଼ୀ ମା ସମସ୍ତଙ୍କର। ଆଉ ବଢ଼ିଆ ବି ଦେଖାଯାଉଛି, ଆଉ ପିନ୍ଧିଥାଉ। ଆଉ ଆମର ତ ଏପଟେ ସବୁ ଚାଲିଛି, ମାନେ ଗ୍ରୁପ୍ର ଲେଖା ଲେଖି, ଖାତା ଫାତା ସବୁ କମ୍ପ୍ଲିଟ୍ ଚାଲିଛି, ଫର୍ମ ସବୁ ଫିଲ୍ଅପ୍ ଚାଲିଛି। ଆଉ କ'ଣ କରିବା, ରୋଷେଇ ବି ଏପର୍ଯ୍ୟନ୍ତ କିଛି କରିନି, କଲା ପରେ ଆପଣଙ୍କୁ ଯେମିତି ହେଲେ ସେୟାର କରିବି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଚକୁଳି ବନାଉଛି। ଝିଅ ଆମର ପିଠା ଖାଇବା କଥା, ହେଲେ ପିଠା ପନ୍ଦାକୁ ହେଇକି ଦିଆ ହେଇନଥିଲା। ଏବେ ପିଠା କରୁଛି, ଖାଇବୁ ସମସ୍ତେ ପିଠା। ଆଉ ଏଠି ପନିର ତରକାରୀ ଅଛି। ଆମେ ତ ଟିକେ ବସି ପଡ଼ିଥିଲୁ, ଟିକେ ଫର୍ମ ଫିଲ୍ଅପ୍ ହେଉଥିଲା, ସେଇ ଲାଗି ଟିକେ ଲେଟ୍ ହେଇଗଲା। ଆଉ ବି ଆସନ୍ତୁ ଖାଇବା।